ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ତାଲପାଲି ପଞ୍ଚାୟତରେ ନୂତନ ଗ୍ରାମ ରୋଜଗାର ସେବକ ଯୋଗଦାନ। ପୂର୍ବରୁ କାର୍ଯ୍ୟ କରୁଥିବା ଗ୍ରାମ ରୋଜଗାର ସେବକ ସୁଦର୍ଶନ ବେହେରା ତାଲପାଲି ପଞ୍ଚାୟତର ଅନେକ ଗୁଡ଼ିଏ ଗ୍ରାମ ରହିଥିବାରୁ ଅନେକ ଶ୍ରମିକମାନଙ୍କଠାରୁ ମୋଟା ଆକାରରେ ଟଙ୍କା ଲାଞ୍ଚ ନେଉଥିଲେ, ଯାହାଫଳରେ ପଞ୍ଚାୟତବାସୀ ବେହେରାଙ୍କ ଉପରେ ଗାଇସିଲଟ ବ୍ଲକରେ ହେଉଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ଦ୍ୱାରସ୍ଥ ହୋଇ ବେହେରା ନାମରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ମହୋଦୟ ରୋଜଗାର ସେବକ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଆଉ ତାଲପାଲି ପଞ୍ଚାୟତର ନୂତନ ଗ୍ରାମ ରୋଜଗାର ସେବକ ଯୋଗଦାନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଆଜି ନୂତନ ଗ୍ରାମ ରୋଜଗାର ସେବକ କୀର୍ତ୍ତନ ପଟେଲ ରୀତିନୀତି ଅନୁଯାୟୀ ଯୋଗଦାନ କରିଥିଲେ। ଏହି ଯୋଗଦାନ ସମୟରେ ପଞ୍ଚାୟତର ସରପଞ୍ଚ ଉର୍ମିଳା ସେଠ, କାର୍ଯ୍ୟନିର୍ବାହୀ ଅଧିକାରୀ ପାଣ୍ଡବ ନନ୍ଦ, ନାୟବ ସରପଞ୍ଚ ସଞ୍ଜୀବ ସାହୁ, ଗ୍ରାମ ସାଥୀ ୱାର୍ଡ ମେମ୍ବର ସମାଜସେବୀ ସୁଭାଷ ଚନ୍ଦ୍ର ଭୋଇ, ପଞ୍ଚାୟତର ଅନେକ ଗୁଡ଼ିଏ ଜନତା ଉପସ୍ଥିତ ହୋଇଥିଲେ, ଯାହାଫଳରେ ତାଲପାଲି ପଞ୍ଚାୟତବାସୀ ବହୁତ ଖୁସି ହୋଇଥିଲେ। ତାଲପାଲି ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। ଏଥିରୁ ଜଣାପଡ଼ୁଛି ଯେ ସରକାରୀ କର୍ମଚାରୀ ଲୋକଙ୍କଠାରୁ ଲାଞ୍ଚ ନେଉଥିଲେ, ସେ କର୍ମଚାରୀ ତାର ଫଳ ନିଜେ ଉପଭୋଗ କରିବେ। ଆଉ ଅନେକ ଗ୍ରାମ ରୋଜଗାର ସେବକଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହୋଇପାରେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।